ଆଜି ଆମ ତାଳ ପିଠା ହେବ। ତ ମା ତାଙ୍କର ଏଠି ନଡ଼ିଆ ଛଡ଼େଇ ଦେଇଛନ୍ତି। ମୁଁ ଯାଉଛି କାଢ଼ିବି। ମା, ଏ ନଡ଼ିଆ କ'ଣ କୋରିମି ନା କାଢ଼ିମି? ଆଁ, ଏ ନଡ଼ିଆ କୋରିମି ନା କାଢ଼ିମି?
ଗୋଟେ ଖଣ୍ଡ ଖଣ୍ଡ, ଗୋଟେ କୋରା ହବ। ଗୋଟେ ଛୋଟଟା କୋରିଦେ ଆଉ ବଡ଼ଟା ଖଣ୍ଡ ଖଣ୍ଡ।
ଏଇଟା ଖଣ୍ଡ ଖଣ୍ଡ କାଟିଦେମି, ଏଟାକୁ କୋରିଦେବି। ଆଜି ଆମର ତାଳ ପିଠା ହେବ। ଏଇଟା ଗୋଟେ ବର୍ଷରେ ଆମର ଥରେ ହୁଏ, କାରଣ ତାଳ ଟାଇମ୍ରେ ତାଳ ପିଠା ହେବ ନିହାତି ଦରକାର ଥରେ। ଆଜି ଆମ ତାଳ ପୋଡ଼ ପିଠା ହେବ। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଆମ ଘରକୁ ଆସନ୍ତୁ। ଆଜି ନୂଆ ହେବ ତାଳ ପିଠା ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ମାନେ ଏଇ ବର୍ଷର ଫାର୍ଷ୍ଟ ଟାଇମ୍। ଆଉ ସବୁ ବର୍ଷ ତ ଖିଆଯାଏ ଆମର ଯାହା ହେଲେ ଥରେ ଥରେ। ତାଳ ପିଠା କେମିତି କ'ଣ ବନାଯାଏ, ତ ସେଇଟା ମା କରିବେ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣ ଦେଖିବେ କେମିତି କ'ଣ ତାଳ ପୋଡ଼ ପିଠା ହୁଏ। କରିଦେଇକି ଆପଣମାନଙ୍କ ସହ କଥା ହେଉଛି। ପିଠା ହେବା ପାଇଁ ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ଚାଲିଛି। ଶୁଖା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଚୁନା ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠି ଚୁନା ଚଲାରେ ମୁଁ ଚଲଉଛି।
କାଲି ଛୁଟି ଅଛି ଶନିବାର।
ନା, ତାଙ୍କର ମୁସଲମାନଙ୍କର ସ୍କୁଲ କଲେଜ।
କାଲି ଛୁଟି ଅଛି ତ ବାପା କହୁଛି ଛୁଟି ଅଛି ଯେ ପଳେଇ ଆସୁନାହାନ୍ତି ନା, ମୁଁ ଯିମି, ଫେର ଯିବାକୁ ପଡ଼ିବ।
ଚଲା ହେବ, ତାପରେ ଜନ୍ତା ହେବ। ଆଉ ତାଳ ସେଠି ଆମର ଛଡ଼ା ହେଇକି ରଖାହେଇଛି।
ପଳେଇ ଆସୁନାହାନ୍ତି, ଆସୁନାହାନ୍ତି ମାନେ ସବୁ ସେଠି ବର୍ଷା।
ସାନଟା ଆସୁନି।
ହଁ।
କାହାର ଦିହ ଭଲ ନାହିଁ?
ଚୁନା ଆମର ଚଲା ହେଉଛି।
ଟୁକନ, ତା ଝିଅ ବୁଢୀ।
ଏଠି ପିଠା ପାଇଁ ଚାଉଳ ଚୁନା ହେଇଗଲାଣି। ଚାଲ ଦେଖିବା ମା କ'ଣ କରିବେ, କେମିତି ଦେଖିବା। ବିଲେଇ ତ ଭଲ ଡେଇଁ। ଏବେ ଜନ୍ତା ହେବ ନା? ମା କହିଲେ ଏବେ ଆମର ଏଠି ଜନ୍ତା ହେବନି, ଆଉ ଟିକେ ଜନ୍ତା ହେବ। ଯାଉଛି ମୁଁ ଟିକେ ଶୋଇପଡ଼େ। ଦିନ ସାରା ଶୋଇନି, ବହୁତ କାମ କରୁଛି। ଟିକେ ଶୋଇପଡ଼େ, ଶୋଇକି ଉଠି ଦେଖିବା। ମା ତାଙ୍କ ଜନ୍ତୁଛନ୍ତି, ମୁଁ ଯାଉଛି ଛାତକୁ ଦା ନେଇକି କଦଳୀ ପତ୍ର ନେଇକି ଆସିବି।
ଦେଖିବା ପତ୍ର ଅଛି କି ନାହିଁ, ଏସବୁ ଫାଟି ଯାଇଛି ପବନରେ। ତାପରେ ଇଏ ଆମ କଦଳୀ ଗଛ, ପତ୍ର ସବୁ ଦେଖ ଫାଟି ଯାଇଛି। ଭଲ ପତ୍ର କାହିଁ? ଏଇ ଗୋଟେ ଅଛି, ଅଛି ଦୁଇ ତିନିଟା। ଏଇଟା ବଡ଼ ପତ୍ରଟା ଅଛି। ଏତିକ ମୁଁ କଦଳୀ ପତ୍ର ଛିଣ୍ଡେଇଲି, ନେବି କେମିତି ଆକୁ? ପତ୍ର ନେଇକି ଆସିଗଲି।
ମୁଣ୍ଡ ବାଜିବ 10 ଥର ଗଳୁଛି।
ଏବେ ହେଇକି ବଢ଼ିଆ, ମୁଁ କହୁଛି ହବନି।
ଅଗାଢ଼ୁଆ ପତର ସେଠି ଅଛି।
ତେଣୁ ଚେଙ୍କା ଲଗେଇଦେବ, ଗଳିଥିବ ହେଲା।
ସେ ଯେତେବେଳେ ପିଠା ଦେଖିବା।
ଖଡ଼କା ହେଇଥିବ ଦାଣ୍ଡ ଫାଙ୍କ।
ହଁ, ସେ
ଆମର ଏଇଟା ଜନ୍ତା ହେଇଗଲା। ତାପରେ ମା ଇଏ କରୁଛନ୍ତି। ମାଟିରେ ଗୋଟେ କିଣନ୍ତି ନା ଏଇ ଯେଉଁ ସେ?
ହଁ, ମାଟିରେ ଥରେ କିଣିଥିଲେ ମମ ହେରିକା, ଭାଙ୍ଗିଗଲା ତାଙ୍କର।
ନା, ଆମର ମାଟିରେ ଅଛି। କ'ଣ ଏଇଟା କୁହନ୍ତି ଗୋଟେ ହେଲା। ଖାଲି ତ ରଜରେ ଆଉ କାଦିନ ପୋଡ଼ା ହୁଏ ନା। ଆଉ ନର୍ମାଲ୍ ପୋଡ଼ା ହେଲେ ଆମର ସସ୍ପେନ୍ରେ, କେଟିଲିରେ ଏମିତି ପୋଡ଼ା ହୁଏ। ପକେଇ ଖାଇଦିଅନ୍ତି ମୁଢ଼ିରେ ଗୋଳେଇକି।
ମୁଢ଼ିରେ ରୁଟି କରନ୍ତି।
ପିଠା ହୁଏ, ଚକୁଳି ପିଠା।
ଚକୁଳି ପିଠା ସବୁ।
ବାବୁଲି ଭାଇଙ୍କର ମୁଢ଼ିରେ ଗୋଳେଇ ଖାଆନ୍ତି।
ସବୁ ଖାଆନ୍ତି କରିକି। କିନ୍ତୁ ଦିଅ ଦିଅ ମୋତେ ଇଏ କଂସାଟା ଦିଅ, କଂସାଟା ଦିଅ।
ଓ, ସେଠି ରହିଗଲା ଏଠି।
ଏଠି ମା ତାଙ୍କର ଜନ୍ତି ସାରିଲା ପରେ ତାପରେ ତାକୁ ନେଇକି ଏବେ ଚୁଲିରେ ବସା ହେଇକି ସେଟା ତାପରେ ଲଦା ଯାଉଛି ପିଠଉଟା। ମାନେ ତାଳ ପିଠା ଖାଇବା କେତେ କଷ୍ଟ, ଝାଳ ମାଳ ମା ଆଣ୍ଠେଇ ପଇଲେଣି ପୁରା। ତାପରେ ପୁରା ସାଇଜ୍ କରି ଲଦା ଯାଉଛି। ରାତିକି ହେଇନଥିବ ନା?
ହଁ, ଆଉ କେଇଟାରେ ହେଲା?
4:30।
ଏଁ?
4:30।
ଆଉ ଗୋଟେ ସାରା 8ଟା ପର୍ଯ୍ୟନ୍ତ ବସୁ ଜନ୍ତା ହେଇଛି କି ଗଣି।
8ଟା ପର୍ଯ୍ୟନ୍ତ ବସେ।
ଜନ୍ତା ହେଇଛି କ'ଣ?
7ଟା ବେଳକୁ ଏଠି। କଣ ସେ କଣ?
ହୁଁ।
ବସିଲା, ରାତି 8ଟାକୁ ଓହ୍ଲା ହବ।
ତାପରେ ମା ପିଠଉ ସବୁ ନଦି ସାରିଲା ପରେ ତାପରେ କଦଳୀ ପତ୍ର ଥିଲା ଯେଉଁ ତାକୁ ପୁଣି ତାପରେ ଦିଆହେଲା, ଯେମିତିକି ପିଠାଟା ପୋଡ଼ିବନି।
ବାଇଗଣ ଗଛ, ସିମ ଗଛ।
ଆଉ ତାପରେ ନିଆଁ ଲଦା ହେବ, ପିଠାଟା ଉପରେ ପାଉଁଶ ଫାଉଁଶ ନ ପଡ଼ିବ, ସେଥିଲାଗି ପୁଣି ତାପରେ ପତ୍ର ଦିଆଗଲା।
ଏ ସେଇଠି
ଦିଆଯାଇକି ରାତି 7ଟା ଯାଏଁ ଏମିତି ବସିଥିବ ନିଆଁ ଦିଆହେଇକି। ହେଇଗଲା ପରେ ତାପରେ ଓହ୍ଲେଇ ନିଆଯିବ, ତାପରେ ଖିଆଯିବ। ସପ ତ ଲାଗିଗଲା ଆଉ ହେଇଗଲା।
କରିନଥିଲି ମନୋଭୂତି ତାର ସଇଲାଣି ପାଳ ପିଣ୍ଡିକି ଧରିକି ଚାରିଟା ବାହାରି ଖାଲି ସାରି ସାଢ଼େ ତାକୁ ହସି ଦେଇକି ତାର ବାରଟା ପିନ୍ଧି
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ତାଙ୍କର ତାଙ୍କର
ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତ ଆପଣ ଦୟାକରି ଲାଇକ୍ଟେ କରିନେବେ।
ନା ଆଉ କଣ ସେ କହିଛି ଖାଇବ ନା ମାଗିଲା, କହୁଛି ମୋ ମାମା ବଢ଼ିଆ କରୁଛି।
ଆଉ ଚାଲନ୍ତୁ, ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଯେଉଁ କାଲି ଆମର ହେଇଥିଲା ଯେଉଁ ତାଳ ପୋଡ଼ ପିଠା, ତ ଆମେ କରିକି ରଖିଦେଇଥିଲୁ, ତ ଏଇଟା ଭଙ୍ଗା ହେଇନଥିଲା।
ମୁଁ କହିଲି ଆଉ
ତ ଆମର ସକାଳୁ ସକାଳୁ ସେଇଟା ଆମର ମାନେ କଟା ହେଇକି ଖିଆ ସରିଲାଣି।
ନାଉ କୋଉଠି ହେଲାଣି? ନାଉ ମାସ ହେଇଗଲାଣି, ନାଉ ମଞ୍ଜି ପାଉନି ଲଗେଇବାକୁ।
ମୁଁ ହେଲେ ଖାଇନି, ସମସ୍ତେ ଖାଇସାରିଲେଣି। ତ ମୋର ଟିକେ କାମ ଥିଲା, ତ କାମ କରିକି ଆସିଛି, ତ ଖାଇବି।
ମଞ୍ଜି ଦିଟା ଗୋଟାଏ
ଚାଲନ୍ତୁ ଦେଖିବା ପୋଡ଼ପିଠା ଟେଷ୍ଟଟା କେମିତିଆ। ଏଇଟା ଆମର ତାଳ ପୋଡ଼ ପିଠା, ଦେଖନ୍ତୁ କେମିତି ହେଇଛି।
ଜହ୍ନି ମାଗିଛି, ଛଞ୍ଚଣା ରଞ୍ଜା ଦିଆହେଇଛି, ଜହ୍ନି ରଞ୍ଜା ଦିଆହେଇଛି, ସବୁ ହେଇଛି।
କାହିଁକିନା ସକାଳେ କିଛି ଖାଇବା ପାଇଁ ନଥିଲା। କାଲି ପୋଡ଼ ପିଠା ଆଉ ଭଜା କରିଥିଲେ, ଏଇଟା ଖାଇବୁ ବୋଲିକି।
ସେ ଝିଅ ବାପା ଭୋଜି ଚାରିଥର।
ତ ଆଉ ପିଠା କି ରୁଟି କିଛି ନଥିଲା, ତ ଏଇ ପିଠା ହେଇଥିଲା ବୋଲି ଆଉ କିଛି ହେଇନି। ତ ଆଜି ଆମର ପୋଡ଼ ପିଠା ସହିତ ଭଜା ଆଜି ଖାଇବା, ଆସନ୍ତୁ।
ବଢ଼ିଆ କରିଛି।
କିଏ ନିତୁ?
ମୋ ମା ପିଠା ଭଳିଆ କିଏ କରିବ?
ପୋଡ଼ ପିଠା ଏକ ନମ୍ବର ହେଇଛି।
ମଣ୍ଡା ପିଠା ମା ବଢ଼ିଆ କରେ, ପୋଡ଼ ପିଠା ମା ବଢ଼ିଆ କରେ, ଏଇ ବୁଢ଼ୀଟାକୁ ଆସେନା।
ନା ନା, କାମ କର।
ଆଉ ଏଣ୍ଡୁଳି ପିଠା ମୋ ମାମା ଭଲ କରେ। ଏଣ୍ଡୁଳି ପିଠା ମୁଁ ଦେଇକି ଦିଏନି ଆଗରୁ।
ନା ନା, କାମ କର, ସେ ବୁଢୀକି ଏଇଠି ନେଇ I, ଆଉ ଏଇ ବୁଢୀକି ସେଠି ନେଇଯା।
ଏଟା ତ ଭଜା।
କିଏ ତା ବୋଉ କରେ ନା? ବୋଉ ଏଣ୍ଡୁଳି ପିଠା ଭଲ କରେ ନା?
ନା।
ନା, ଆମର ଯୋଉଭଳିଆ କରେ ସେଇଭଳିଆ କରେ।
ଆମର ଏଠି ଯେମିତି ଆମର ପିଠା ଭଲ, ଆମର ଏଠି ଏମିତିଆ।
ନା। ନା, ସଞ୍ଜୟ ଶାଶୁ।
ସଞ୍ଜୟ ଶାଶୁକୁ ମୋଟେ ଆସେନି। ଏଣ୍ଡୁଳି ପିଠା ଏଡ଼ିକି ହାଣ୍ଡିରେ କରିବ, ତା ଉପରେ ତା ଉପରେ ଦେଇକି।
ମୁଁ କହିନି ସାନମା, ତୁ ସେଠି ପଳା, ସଞ୍ଜୟ ଶାଶୁ ଏଇଠି ଆସିବ।
ପିଠା ବହୁତ ଟେଷ୍ଟ, ବହୁତ ଟେଷ୍ଟି।
ଏଇଠି ଆସି କ'ଣ କରିବ? ଏଇଠି ଆସିବ।
ଆଉ ମମି ଶିଖେଇଦେବେ।
ମମି ଶିଖେଇଦବ? ମମି ଶିଖିଛି?
ହୁଁ।
ଆଉ ତୁ ଶିଖିଛୁ?
ମୁଁ
ସେଇଗଲା ମମି ଏବେ ଶିଖିବ ମମି।
କାହାକୁ ପସନ୍ଦ ତାଳ ପୋଡ଼ ପିଠା, କମେଣ୍ଟ କରିବେ।
କାହାକୁ କହିଯାଉଛି? ସେଦିନ କହିଲା ସଞ୍ଜୁ ନାଇଁ ଅଖଜି ତା ଗୋସେଇଁ ଶାଶୁ, ପାଗିଳିଟା କ'ଣ କରୁଥିଲା? ପାଗିଳି କିଏ? ପାଗିଳିଟା କ'ଣ କରୁଥିଲା? ମୁଁ କହିଲି ଆମ ଘରେ ପାଗିଳି ଅଖଜି କିଏ? ଅଖଜି କହିଲା ଓ ଆମ ନା ଆମ ତୋ ବୋଉକୁ ଡାକେଇ ସେ କହୁଛି ପାଗିଳି। ମୁଁ କହିଲି ଓ, ମୁଁ କାହିଁକି ଜାଣିବି ପାଗିଳିଟେ ମୋ ଘରେ କୋଉଠି ଅଛି? ତାର ମୁଁ ତୋ ବୋଉକୁ ଡାକେ ପାଗିଳି। ହଁ, ଭଲ ନା ଖରାପ କଣ? ପାଗିଳି ଡାକୁନାହାନ୍ତି?
ଆଉ ଦୁନିଆରେ ବହୁତ ପାଗଳି ଡାକୁନି।
ପାଗିଳି, ପାଗଳା, ବାବୁ,
ଆଜି